ଉତ୍କଳ ବିକାଶ ପରିଷଦ ପକ୍ଷରୁ ସେନାମୁଖ୍ୟ ବିପିନ ରା଼ୱତଙ୍କୁ ଶ୍ରଦ୍ଧାଞ୍ଜଳି। ତାମିଲନାଡୁଠାରେ ଦୁର୍ଭାଗ୍ୟଜନକ ହେଲିକପ୍ଟର ଦୁର୍ଘଟଣାରେ ଭାରତର ପ୍ରଥମ Chief of Defence Staff General Bipin Rawat ତାଙ୍କର ପତ୍ନୀ ମଧୁଲିକାଙ୍କ ସହ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ଶହୀଦ ରାଣା ପ୍ରତାପ ଦାସ ଆଉ ଅନ୍ୟ ସେନାବାହିନୀ ଯବାନଙ୍କର ଆକସ୍ମିକ ବିୟୋଗ ଘଟିଛି। ଶହୀଦଙ୍କ ବିୟୋଗରେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନର ସଭାପତି ସ୍ତମ୍ଭକାର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଗଭୀର ଦୁଃଖ ପ୍ରକାଶ କରିବା ସହ କାର୍ଯ୍ୟକର୍ତ୍ତା ସଞ୍ଜୟ ସାହୁ, ନିରଞ୍ଜନ ରାଉଳ, ସନ୍ତୋଷ ଭୋଇ, ସୁରେଶ ଜେନା, କମଳାକାନ୍ତ ଦାସ, ସଞ୍ଜୟ ସେଠୀ, ଅକ୍ଷୟ ଦାସ, ପୁଷ୍ପଲତା ଜେନା, ମଞ୍ଜୁଲତା ସାହୁ, ହେମଲତା ଜେନା, ରୀନା ଭୋଇ, ଟିକିଲି ଦାସ, ଲତା ଦାସ, ବୁଲି ଦାସ ପ୍ରମୁଖ କନ୍ଦରପୁର ବଜାରରେ ଉପସ୍ଥିତ ରହି ମହମବତୀ ଶୋଭାଯାତ୍ରା କରିବା ସହ ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରିଛନ୍ତି।